ଓଡ଼ିଶା ବାହାରେ ରହିଲେ ସୁଦ୍ଧା ଓଡ଼ିଆ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆମାନେ। କରୋନା କଟକଣା ଓ ବିନା ଭକ୍ତରେ ବେଙ୍ଗାଲୁରୁର ପ୍ରସିଦ୍ଧ ଆଗ୍ରା ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଡିଜିଟାଲ ପ୍ଲାଟଫର୍ମରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତ। କେତେକାଂଶରେ ଶ୍ରଦ୍ଧାଳୁମାନେ ବାହାରେ ରହି ଦର୍ଶନ କରିଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବାହୁଡ଼ା ଯାତ୍ରା ସହ ମହାପ୍ରଭୁଙ୍କର ସୁନାବେଶ ବି ଦର୍ଶନ କରିଥିଲେ ପ୍ରବାସୀ ଓଡ଼ିଆ। କୋଭିଡ କଟକଣାରେ ମନ୍ଦିର ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥିଲା।
ଠାକୁରଙ୍କର ସୁନାବେଶ କରାଯାଇଛି। ଏହାକୁ ଦର୍ଶନ କରିବା ପାଇଁ ପ୍ରାୟତଃ ଭକ୍ତମାନେ ଆସୁଛନ୍ତି। ଭକ୍ତମାନେ ଆସି ଦର୍ଶନ କରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ମୁଁ ପ୍ରାର୍ଥନା କରୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡରୁ ଏ କରୋନା ଆଉ ଯେପରି ଆଗକୁ ପରିବ୍ୟାପ୍ତ ନ ହେଉ, ଦୂରୀଭୂତ ହେଉ, ଏହା ଠାକୁରଙ୍କର ଚରଣାରବିନ୍ଦେ କୋଟି କୋଟି ପ୍ରାର୍ଥନା କରୁଛି।
ଫାର୍ଷ୍ଟ ଟାଇମ୍ ଦେଖି ମୋତେ ଭାବବିହ୍ୱଳିତ ଭାବେ ଜଗନ୍ନାଥଙ୍କର ଏଇ ରୂପ ଭଲ ଲାଗିଲା। ମୁଁ କମ୍ପେୟାର କରୁଥିଲି ଆମର ମେନ୍ ଜଗନ୍ନାଥ ପୁରୀର ସିମିଲାର, ସବୁ କିଛି ସେମ୍ ସିମିଲାର। ଆଉ ଦେଖିଲା ପରେ ଏତେ ଆତ୍ମଶାନ୍ତି ଆଉ ଏତେ ଭଲ ଲାଗିଲା, ମୁଁ ତଳେ ବସି ପଡ଼ିଲି ଯେ ମୋର ପରିବାର କହୁଛନ୍ତି କାହିଁ ବସି ପଡ଼ିଲା। ମୋତେ ଏତେ ଲାଗିଲା ଯେ ଆମେ ଏଠି ବସି ଅବଢ଼ା ଖାଇ।
ପୁରୀରେ ଲୋକ ପୁରୀରେ ନାହୁଁ, ଏଇଠି ଆସି ଦେଖିକି ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କୁ। ପୁରୀରେ ଆମେ ପୁରୀରେ ବହୁତ ଥର ଦେଖିଛୁ ରଥଯାତ୍ରା, କିନ୍ତୁ ଆଜି ଏଇଠି ଜଗନ୍ନାଥଙ୍କର ସୁନାବେଶ ଦେଖିକି ବହୁତ ଭାବ ବିହ୍ୱଳ ହେଇଯାଉଛୁ।
ଆଜି ବାଙ୍ଗାଲୋର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁନାବେଶର ପରିସ୍ଥିତିରେ ଆମେ ଆସି ବର୍ତ୍ତମାନ ଏଠି ଦର୍ଶନ କଲୁ ଠାକୁରଙ୍କର। ଆଉ ଅତି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି ହେଇଛି, ସୁନାବେଶର କାର୍ଯ୍ୟକ୍ରମଟି। ଆଉ ଏଠି ଆସିବା ଦ୍ୱାରା ଆମକୁ ଅନେକ ଆଶୀର୍ବାଦ ମିଳୁଛି, ଆମେ ଗୌରବ ଅନୁଭବ କରୁଛୁ।